ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel. ତ ଆଜି ମୁଁ କିଛି ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋ ସହିତ ଏ 2 ଦିନ ତଳେ ହେଇସାରିଛି। ତ ମୁଁ ଜାଣିନି ସେଇଟା ଆପଣମାନଙ୍କ ସହିତ ହେଇଛି କି ହେଇନି, ଆଉ ଆପଣମାନେ କେତେ ଆୱେର୍ ଅଛନ୍ତି ଡିଜିଟାଲ ଆରେଷ୍ଟକୁ ନେଇକି। ୟେସ୍, ଡିଜିଟାଲ ଆରେଷ୍ଟ। ତ ଆପଣମାନେ, ମୁଁ ଜାଣିନି କେତେ ଜଣ ଜାଣିଥିବେ ଡିଜିଟାଲ ଆରେଷ୍ଟ କ'ଣ, ଡିଜିଟାଲ ଆରେଷ୍ଟ ଆକ୍ଚୁଆଲି କ'ଣ। ତ ଡିଜିଟାଲ ଆରେଷ୍ଟ ଏଇଆ କି ଫ୍ରଡ଼୍, ଯେଉଁମାନେ ପୋଲିସର ୟୁନିଫର୍ମ ପିନ୍ଧିକି ଆସିକି ଆମଠୁ ଲକ୍ଷେ ଲକ୍ଷେ, ଲକ୍ଷେ କ'ଣ, କେତେ କେତେ ଟଙ୍କା ସେମାନେ କ'ଣ ହଡ଼ପ କରନ୍ତି। ତ ସେଇଟା ମୋ ସହିତ ହେଇଛି, ବଟ୍ ମୁଁ ବଞ୍ଚିଗଲି, ହଉ ହଉ ବଞ୍ଚିଗଲି। ତ ସେଇଟା ମୁଁ ଚାହୁଁନି କି ଆପଣମାନଙ୍କ ସହିତ ସେଇଟା ହଉ। ତ ସେଥିପାଇଁ ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବି। ଆପଣମାନେ ଜାଣିଛନ୍ତି ତ ସେଇଟା ବହୁତ ବଢ଼ିଆ କଥା, ଆଉ ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ତ ମୁଁ ମୋ ଏକ୍ସପିରିଏନ୍ସ କହୁଛି, ମୋ ସହିତ କ'ଣ ହେଇଥିଲା। ତ ଏଇ 2 ଦିନ ତଳେ ମୋତେ ଗୋଟେ IVR ଭଏସ୍ରୁ କଲ୍ ଆସିଲା ଅନନୋନ୍ ନମ୍ବରରେ। ତ ମୁଁ କେବେ ଅନନୋନ୍ ନମ୍ବର ରିସିଭ୍ କରେନି, କିନ୍ତୁ ସେଦିନ ଏମିତି କ'ଣ ହେଲା ମୁଁ ଜାଣିନି, ମୋତେ ଦୁଇଥର ଯେମିତି ଫୋନ୍ ନ କଟିଲା, ଦୁଇଥର ସେ ଭଏସ୍ ଖାଲି ମୋତେ IVR voice ଦୁଇଥର କହିଲା, ବଟ୍ ଫୋନ୍ କଟୁନଥିଲା। ତ ମୁଁ କ'ଣ କଲି ନା, ସେ ଯେଉଁ କୁହେ କି "If you want to know more about this information, press this number." ତ ମୁଁ ସେଇ ନମ୍ବରକୁ ଡାଏଲ୍ କଲି। ଯେମିତି ମୋତେ ଗୋଟେ କଷ୍ଟମର୍ କେୟାର ଆସିଲା। କଷ୍ଟମର୍ କେୟାର ସହିତ କଥା ହେଲି କି ମୋତେ କଷ୍ଟମର୍ କେୟାର କହୁଛି କି ତୁମର କ୍ରେଡ଼ିଟ୍ କାର୍ଡ଼ କହିଛି ନା ଏମିତି ଫ୍ରଡ଼୍ରେ ବହୁତ ୟୁଜ୍ ହେଇଛି, କି ତୁମ ନାଁରେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିକି ସେ ବହୁତ ଫ୍ରଡ଼୍ କରିକି ସେଥିରୁ ବହୁତ ପଇସା ଉଠେଇ ସାରିଛି। ତ ଏମିତି କେତେ କଥା ସବୁ ଏମିତି କହିଲା। ତ ମୁଁ କ'ଣ କଲି ନା, ମୁଁ ଭାବିଲି ମୁଁ ତ କେବେ କ୍ରେଡ଼ିଟ୍ କାର୍ଡ଼, SBIର କେବେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ ହିଁ କରିନି। ତ ମୁଁ ତାକୁ ସେୟା କହୁଛି କି ମୁଁ କେବେ ଆପ୍ଲାଏ ହିଁ କରିନି, ତ ମୋ ନାଁରେ କେମିତି କିଏ କ୍ରେଡ଼ିଟ୍ କାର୍ଡ଼ ଉଠେଇଲା, ଇଏ କଲା, ସିଏ କଲା। ତ ସିଏ ମୋତେ ସେଠୁ କହୁଛି, ଆପଣ ଆପଣଙ୍କର ଆଧାର କାର୍ଡ଼ କାହାକୁ ଦେଇଥିଲେ କି, କି ଜିରକ୍ସ କପି କାହାକୁ ଦେଇଥିଲେ କି? ତ ସେମିତିରେ ବି କିଏ କରିପାରେ ବୋଲି ମୋତେ ସିଏ କହିଲା। ତ ମୁଁ କହିଲି ହଁ, ଏମିତି କାହାର କିଛି ମାନେ ଦରକାର ବେଳେ ମୋ ଆଧାର କାର୍ଡ଼ ଆମେ ପଠାଉଛେ, ହ୍ୱାଟ୍ସଅପ୍ କରୁଛେ, ନେ ତ ଜିରକ୍ସ କପି କାହାକୁ ଦେଉଛେ, ତ ସେମିତି ମୁଁ ବି କରିଛି। ଦେନ୍ ଏମିତି ମୁଁ କିଛି ଭାବିଲି। ଦେନ୍ ସେ କହିଲା ଯଦି ଆପଣ, ହଁ, ମୋତେ ଏଇଟା କହିଲା କି 2 ଘଣ୍ଟା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ଯାହା ବି ଆପଣଙ୍କ ନାଁରେ ଅଛି ସବୁ ବ୍ଲକ୍ ହେଇଯିବ। ତ ପ୍ଲିଜ୍ ଏଇଟାକୁ ଯାହା ବି ହେଇଛି ଆପଣ କ୍ଲାରିଫିକେସନ୍ ଆଣନ୍ତୁ, ଆଉ କ୍ଲାରିଫିକେସନ୍ ଆଣିବାକୁ ହେଲେ ଆମେ ତୁମ କଲ୍ଟା ଫରୱାର୍ଡ଼ କରିବୁ ହାଇଦ୍ରାବାଦ ପୋଲିସ୍ ଷ୍ଟେସନ୍। ତ I was like, "What?" ତ ମୁଁ କହିଲି ହଉ, ଠିକ୍ ଅଛି। ଦେନ୍ ମୋ କଲ୍ ଫରୱାର୍ଡ଼ ହେଲା ହାଇଦ୍ରାବାଦ ପୋଲିସ୍ ଷ୍ଟେସନ୍। ସାଙ୍ଗେ ସାଙ୍ଗେ ସେଠି ଗୋଟେ ପୋଲିସ ଫୋନ୍ ଉଠାଉଛି ଆଣ୍ଡ ମୋତେ କହିଲା କି ହଁ, ଆମେ ହାଇଦ୍ରାବାଦ ପୋଲିସ୍ ଷ୍ଟେସନରୁ କହୁଛି ମୁଁ, କ'ଣ ପ୍ରୋବ୍ଲେମ୍ ହେଇଛି? ମୁଁ ଏମିତି ଏମିତି ମୋତେ ପ୍ରୋବ୍ଲେମ୍ ହେଇଛି, ମୋ କ୍ରେଡ଼ିଟ୍ କାର୍ଡ଼ କିଏ ଇସ୍ୟୁ କରିଛି ମୋ ନାଁରେ, ଯେଉଁଟାକି ମୁଁ ଜାଣିନି, ଆଣ୍ଡ ବହୁତ ସାରା ସେଥିରୁ ସେ ଆମାଉଣ୍ଟ କ'ଣ ବାହାର କରିସାରିଛି। ତ ମୁଁ କହିଲି କି ଏମିତି କହିଲି। ତ ସେ ପୋଲିସ ବାଲାଟା କହୁଛି, ଆଚ୍ଛା, ଠିକ୍ ଅଛି, ଏମିତି ଯଦି ହେଇଛି ଆପଣ, ହଁ, ସିଏ ବି ମୋତେ ସେଇ କୋଶ୍ଚିନ୍ କଲା କି ଆଧାର କାର୍ଡ଼ କାହାକୁ ଆପଣ ଦେଇଥିଲେ କି? ମୁଁ କହିଲି ହଁ, ଆଧାର କାର୍ଡ଼ ମୁଁ ଦେଇଛି। ଆଉ ବୋଧେ ସେଇଥିରୁ ଆପଣଙ୍କର ଫ୍ରଡ଼୍ ହେଇଛି, ଆପଣଙ୍କର ଆଧାର କାର୍ଡ଼ କିଏ ୟୁଜ୍ କରିକି ଏମିତି ଫ୍ରଡ଼୍ କରିଛି। କହିଲି ହଉ, ଠିକ୍ ଅଛି, ଏବେ ଆଗକୁ କ'ଣ କରିବି, କେମିତି ଆ ଦେହରୁ ବାହାରିବି ମୁଁ? ତ ସେ କହିଲେ, ସିଏ ତାର ଗୋଟେ ଅଫିସର ପାଖକୁ ଫୋନ୍ ନେଇଗଲା। ସେତେବେଳେ ମୁଁ ପୁରା ଦେଖିପାରିଲି ଭିଡ଼ିଓ କଲ୍ରେ କି ପୋଲିସର ୟୁନିଫର୍ମରେ ଜଣେ ଅଛି ଆଣ୍ଡ ସେ ତାର ମୁହଁ ଦେଖାଉନି, ଏମିତି ଫୋନ୍ଟା ପୁରା ସାଇଡ଼୍ରେ ଅଛି ତାର। ତ ସେଇଟା ତାର ଖାଲି ଗୋଟେ ସାଇଡ଼୍ ମୋତେ ଦେଖାଯାଉଛି। ତ ସେ ମୋ ସହିତ ଏମିତି କଥା ହେଲା କି ଆମର ଏମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତୁମେ ଯଦି ଆସିପାରିବନି ହାଇଦ୍ରାବାଦ, ମାନେ ଆପଣଙ୍କ ନାଁରେ FIR ଅଛି, ଯେଉଁଟାକି ରିଜର୍ଭ ବ୍ୟାଙ୍କ FIR ଆପଣଙ୍କ ନାଁରେ କରିଛି, ତ ସେଥିପାଇଁ ଆପଣଙ୍କୁ ପୋଲିସ୍ ଷ୍ଟେସନ୍ ଆସିବାକୁ ପଡ଼ିବ। ମୁଁ କହିଲି ମୁଁ ତ ଯାଇପାରିବିନି ଏବେ ହାଇଦ୍ରାବାଦ। ତ କହିଲା କି ଠିକ୍ ଅଛି, ଆପଣ ଯଦି ଆସିପାରିବେନି ତାହେଲେ ଆମେ ଅନଲାଇନ୍ ସେଟଲମେଣ୍ଟ କରିଦେବା। ମୁଁ କହିଲି ଅନଲାଇନ୍ ସେଟଲମେଣ୍ଟ କ'ଣ? ନା, ଅନଲାଇନ୍ ସେଟଲମେଣ୍ଟ ମାନେ ଆପଣଙ୍କର ଯାହା ବି ଷ୍ଟେଟମେଣ୍ଟ ଆମେ ଅନଲାଇନ୍ ନେବୁ ଆଉ ସେଇଟା ଭେରିଫାଏ କରିବୁ। ହଉ, ଠିକ୍ ଅଛି। ଦେନ୍ ସେ ଲୋକଟା ଫିର୍ ସେ ଧରିକି ଆସିଲା ଆଣ୍ଡ ସେ ଭିଡ଼ିଓ କଲ୍ରେ ତା ମୁହଁ ଦେଖାଉନଥିଲା। ପୁରା ମୋ ସହିତ କଣ୍ଟିନ୍ୟୁଅସଲି 2 ଘଣ୍ଟା ମୋ ସହିତ ଭିଡ଼ିଓ କଲ୍ରେ ସେ ରହିଲା ଆଣ୍ଡ ମୋତେ ଫୋନ୍ କାଟିବାକୁ ବି ଦେଉନଥିଲା, ଇଭେନ୍ କାହାକୁ ଫୋନ୍ କରିବାକୁ ଦେଉନଥିଲା। ଯଦି ବି କହୁଥିଲା, ହଁ, ମେସେଜ୍ କର, ମେସେଜ୍ କରିକି ଆଉ କାହାକୁ ଏମିତି କହିପାରିବ, କିନ୍ତୁ ଫୋନ୍ କାଟିବାକୁ ଦେଉନଥିଲା। ଆଉ ଯଦି ବି କଟୁଥିଲା, ପୁଣି ସିଏ ସାଙ୍ଗେ ସାଙ୍ଗେ ତା ଆଡ଼ୁ କଲ୍ କରିଦେଉଥିଲା, ଭିଡ଼ିଓ କଲ୍। ତ କ'ଣ ହେଲା ନା, ତ ମୋତେ ସେ କହିଲା ଏମିତି କି ଏମିତି ହେଇଛି, ତ ଆପଣଙ୍କର ଅନଲାଇନ୍ ଷ୍ଟେଟମେଣ୍ଟ ଦରକାର। ତ ଅନଲାଇନ୍ ଷ୍ଟେଟମେଣ୍ଟ ଆପଣ ଯେତେବେଳେ ଦେବେ, ଆପଣଙ୍କ ହାତ ଏମିତି ରହିବ, ହାତ ତଳକୁ ଆସିବନି, ଆଉ ଆପଣଙ୍କ ପାଖରେ କିଛି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ କିଛି ରହିବନି। ଆଉ ଆପଣଙ୍କର ଫୋନ୍ କ୍ୟାମେରା ଆପଣ 360 ଆଙ୍ଗେଲରେ ପୁରା ଦେଖାନ୍ତୁ ଘରଟା, କିଏ ଅଛନ୍ତି କି ନାହିଁ। ହେଲା, ମୁଁ ସେସବୁର ମାଇଣ୍ଡରେ ଏତେ କିଛି ପଶିନଥିଲା। ମାନେ ଏମିତି ମୋତେ ସେତେବେଳେ ହେଇଯାଇଥିଲା କି ମୁଁ ତ ପୁରା ସକ୍ଡ ହେଇଯାଇଥିଲି କି ମୋ ନାଁରେ ପୁଣି ଏଫଆଇଆର୍। ତ ଆଉ ତା ଉପରେ ବିଶ୍ୱାସ କରିବାକୁ ସେମାନେ ଏମିତି କାମ କରୁଥିଲେ ସବୁ, ମାନେ ଯିଏ ନାହିଁ ସିଏ ବିଶ୍ୱାସ କରିଦେବ। ଆଣ୍ଡ ମୋତେ ବି କିଛି ଆଇଡ଼ିଆ ନଥିଲା କି ଏମିତି ଚାଲୁଛି ବୋଲି, ଏବେ ଏମିତି ଚାଲୁଛି ବୋଲି, ଏମିତି ଫ୍ରଡ଼୍ ମାନେ ପୋଲିସର ୟୁନିଫର୍ମ ପିନ୍ଧିକି ଏମିତି ପଇସା ଲୁଟୁଛନ୍ତି ବୋଲି ଏଇଟା ମୋତେ ଜଣା ନଥିଲା। ଆକ୍ଚୁଆଲି ଜଣାଥିଲେ ସିଏ ମୋ ସହିତ କ'ଣ ଖେଳିଥାନ୍ତା, ମୁଁ ତା ସହିତ ଖେଳିଥାନ୍ତି। ତ ମୋତେ ଜଣା ନଥିଲା। ତ ସେଥିପାଇଁ ମୁଁ ପୁରା ଗୋଟେ ପପେଟ୍ ହେଇଯାଇଥିଲି ତା ଆଗରେ। ସେ ମୋତେ ଯାହା କହୁଥିଲା ମୁଁ ସେୟା କରୁଥିଲି। ମାନେ ମୋତେ କହିଲା କି ତାପରେ ହଁ, ମୋତେ କହିଲା ପୁରା 360 ଆଙ୍ଗେଲରେ ଘର ଦେଖା। ମୁଁ ଘର ଦେଖେଇଲି। ଦେନ୍ ମୋତେ କହିଲା କି ସ୍କ୍ରିନ୍ସ ଗୁଡ଼ା ଯେଉଁ, ହଁ, କର୍ଟେନ୍ସ ଗୁଡ଼ା ଯେଉଁ ଅଛି ସବୁ, ସେଇଟା ବନ୍ଦ କରିବା ପାଇଁ। ଇଭେନ୍ ମୋ ମେନ୍ ଡୋର୍ଟା ଲକ୍ ଅଛି ଘରର, କିନ୍ତୁ ସେ କହୁଛି କି ମୋତେ ରୁମ୍ର ଡୋର୍ଟାକୁ ଲକ୍ କରିବା ପାଇଁ। ଫିର୍ ବି ମୁଁ ମାନେ ଗୋଟେ ସେମାନେ ଯେମିତି ହିପ୍ନୋଟାଇଜ୍ କରିଦିଅନ୍ତି, ସେମିତି ସେ ଯାହା କହୁଥିଲା ମୁଁ ସେଇଟା ହିଁ କରୁଥିଲି। ମୁଁ ମାଇଣ୍ଡରେ କିଛି ଭାବି ହିଁ ପାରୁନଥିଲି ଆଣ୍ଡ ସେ ମୋତେ କିଛି ଟାଇମ୍ ହିଁ ଦେଉନଥିଲା ଭାବିବା ପାଇଁ। ତ ମୁଁ ସେଇଟା କଲି। ସେଇଟା ସେ ଯାହା କହୁଥିଲା ମୁଁ ସେଇଆ ବସିକି କଲି। ତାପରେ ସେ ମୋତେ ଲେଖେଇଲା, ପେନ୍ ଆଣ୍ଡ ପେପରରେ ମୋତେ ଲେଖେଇଲା ଷ୍ଟେଟମେଣ୍ଟ ଏମିତି ଏମିତି ସବୁ କି ମୋ ନାଁ ଏଇଆ, ମୁଁ ଏଇଠୁ ବିଲଙ୍ଗ କରେ ଆଣ୍ଡ ମୁଁ ଏମିତି ସବୁ ହେଇଛି କି ମୋ ନାଁରେ କିଏ ଆପ୍ଲାଏ କରିଛି କ୍ରେଡ଼ିଟ୍ କାର୍ଡ଼ ଆଣ୍ଡ ସେ ମିସୟୁଜ୍ କରୁଛି। ତ ମୁଁ ସେଇଟା ଲେଖିଲି। ତାପରେ ଲେଖି ସାରିଲା ପରେ ମୋତେ ସେ କହୁଛି କି ଆପଣଙ୍କ ନାଁରେ ଏଫଆଇଆର୍ ଅଛି, ତ ଆଜି ମୁଁ ଯଦି ଆପଣଙ୍କୁ ଆରେଷ୍ଟ କରିବିନି, ତାହେଲେ କାଲି ଆଉ କିଏ ଆରେଷ୍ଟ ଆସିକି ଆପଣଙ୍କୁ କରିକି ନେଇକି ଯିବ, ଆପଣଙ୍କ କ୍ୟାରିୟର ବର୍ବାଦ ହେଇଯିବ, ଆପଣ ଯେଉଁ ଜବ୍ କରୁଛନ୍ତି ସେଇଟା ପଳେଇବ, ଆଗକୁ ଆପଣଙ୍କୁ ଜବ୍ ମିଳିବନି। ହେଲା, ଏମିତି ସବୁ ମୋତେ କହିଲା। ମୁଁ କହିଲି ଆଚ୍ଛା, ତାହେଲେ ମୁଁ କ'ଣ କରିବି? ନା, ଆପଣଙ୍କୁ ଏବେ ସିକ୍ୟୁରିଟି ଡିପୋଜିଟ୍ 25,000 କରିବାକୁ ପଡ଼ିବ, କାରଣ ଆପଣଙ୍କର ବେଲ୍ ହେବ, ତା ଆଉ 3 ଦିନ ପରେ ଆପଣଙ୍କୁ ଆମେ ସେ 25,000 ଫେରେଇ ଦେବୁ। ମୁଁ ଭାବିଲି, ମୁଁ କିଛି ସେତେବେଳେ ଭାବି ପାରୁନଥିଲି, because ମୋ ମାଇଣ୍ଡ କିଛି ବି କାମ କରୁନଥିଲା। ସେମାନେ ଯାହା କହୁଥିଲେ ମୁଁ ସେଇଟା ହିଁ କରିଯାଉଥିଲି। ଦେନ୍ ମୁଁ କହିଲି 25,000 ଆଣ୍ଡ ସେମାନେ ପଚାରୁଛନ୍ତି କି ଆପଣଙ୍କର କ୍ରେଡ଼ିଟ୍ ସ୍କୋର୍ କେତେ ଅଛି, ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି, ଆପଣଙ୍କ କେତେଟା ଆକାଉଣ୍ଟ ଅଛି। ମୋତେ ସେମାନେ ଏଇଗୁଡ଼ା ହିଁ ପଚାରୁଛନ୍ତି। ମୁଁ ସେତେବେଳେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଭାବିପାରୁନି ଏଇଗୁଡ଼ା ମୋତେ ଗୋଟେ ପୁଲିସ ଏଇଗୁଡ଼ା କାହିଁକି ପଚାରିବ। ସେତେବେଳେ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଆସୁନଥିଲା। ମୋତେ ସେମାନେ ଏମିତି ଟର୍ଚର୍ କରିଛନ୍ତି 2 ଘଣ୍ଟା। ତାପରେ ଏମିତି ଏମିତି ପଚାରିଲା ଆଣ୍ଡ ମୁଁ କହିଯାଉଥିଲି ମୋର କେତେ କ'ଣ ବାଲାନ୍ସ ଥିଲା କ'ଣ, ମୁଁ ସେମାନଙ୍କୁ କହି ଚାଲିଥିଲି। ଦେନ୍ ତାପରେ ମୋତେ କହିଲା କି ଆପଣଙ୍କୁ 25,000 ଦେବାକୁ ପଡ଼ିବ। ତ ମୁଁ ତାକୁ ସେୟା କହିଲି କି ମୋ ପାଖରେ ତ ଏବେ ମୋ ଆକାଉଣ୍ଟରେ 25 ନାହିଁ, 25,000 ନାହିଁ। ତ ସେ କହୁଛି କି ଆପଣ କାହାକୁ ମାଗି ଦିଅନ୍ତୁ, ଆପଣଙ୍କ ହଜବେଣ୍ଡକୁ ମାଗି ଦିଅନ୍ତୁ, ନାଇଁ ତ ଆପଣଙ୍କ ଘରେ କାହାକୁ, ଭାଇ ନହେଲେ ଆପଣଙ୍କ ବାବା କାହାକୁ ବି ମାଗି ଦିଅନ୍ତୁ। ତ I was like, 25,000, it's a big amount, right? ତ ଆମେ ଏବେ ସାଙ୍ଗେ ସାଙ୍ଗେ ସଡ଼ନଲି କହିଲେ କିଏ ଦେଇପାରିବେନି। ତ ମୁଁ ତ କହିଲି ମୋତେ କିଛି ଟାଇମ୍ ଦିଅନ୍ତୁ ଆଉ ମୁଁ ଆରେଞ୍ଜ କରିକି ଆପଣଙ୍କୁ କହିବି। ତ ହି ୱାଜ୍ ଲାଇକ୍, ନାଇଁ ନାଇଁ, ଆମକୁ ଏବେ ହିଁ ଦରକାର, କାରଣ ଏବେ ଦେଲେ ଆମେ ଆପଣଙ୍କର ବେଲ୍ଟା ପ୍ରୋସେସିଂ କରିବୁ। ତ ମୁଁ କହିଲି କି ଆଚ୍ଛା, ଠିକ୍ ଅଛି, ମୋତେ କିଛି ଟାଇମ୍ ଦିଅନ୍ତୁ, ମୁଁ ମୋ ହଜବେଣ୍ଡ ସହିତ କଥା ହେବି। ତ ସେ କହିଲା କି ଆପଣ ଲାଇନ୍ରେ ରୁହନ୍ତୁ, ହୋଲ୍ଡରେ ରଖିକି ଆପଣଙ୍କ ହଜବେଣ୍ଡକୁ କଲ୍ କରନ୍ତୁ, ଆରେ ସରି, କଲ୍ ନାହିଁ ତ ମେସେଜ୍ କରନ୍ତୁ। ମୁଁ କହିଲି ମେସେଜ୍ କଲେ ତ ସିଏ ରିପ୍ଲାଏ ଦେଇପାରନ୍ତି, ମାନେ ପସିବିଲିଟି ସେମିତି କିଛି ନାହିଁ, ତ ବେଟର୍ ମୁଁ କଲ୍ କରିବି। ଦେନ୍ ମୁଁ କଲ୍ କଲି ଅରୁଣକୁ। ଅରୁଣ ଫୋନ୍ ଉଠେଇଲେନି, ଫୋନ୍ ଉଠେଇଲେନି। ଦେନ୍ ମୁଁ କହିଲି କି ନାଇଁ, ବୋଧେ ସିଏ ବିଜି ଅଛନ୍ତି, ଫୋନ୍ ଉଠାଉନାହାନ୍ତି। Then he was telling me କି ଆପଣ ଲୋନ୍ କରିଦିଅନ୍ତୁ 25,000ର। ମୁଁ କହିବି, ମୁଁ ସେଇଠି ଷ୍ଟିକ୍ ରହିଲି, କହିଲି ନା, ଲୋନ୍ କରିବିନି। ଆଣ୍ଡ ମୋତେ ସିଏ ବାର ବାର ଫୋର୍ସ କରୁଥିଲା ଲୋନ୍ କରିବା ପାଇଁ 25,000ର। ଏମିତି କହୁଥିଲା, ଆପଣ ଆଜି ଲୋନ୍ କରିଦିଅନ୍ତୁ 25,000ର, ଆଉ କାଲି ଯେତେବେଳେ ଆପଣ, ମୁଁ ଯେତେବେଳେ ଆପଣଙ୍କୁ ପଇସାଟା ଦେଇଦେବି 3 ଦିନ ପରେ ଆପଣ ଭରିଦେବେ ଆରାମସେ, ମୋତେ ଏମିତି କହୁଥିଲା। ଫିର୍ ବି ସେଇଟାକୁ ମୁଁ ପୁରା ମାଇଣ୍ଡରେ ନେଇପାରୁନଥିଲି। ମୁଁ କହୁଥିଲି ନାଇଁ, ମୋତେ ଲୋନ୍ କରିବାର ନାହିଁ। ଆଉ ଯଦି ମୁଁ ଲୋନ୍ କରିଥାନ୍ତି ସେଇଠି ଫସି ଯାଇଥାନ୍ତି ପୁରା। ସେଇଠି ମୋତେ ଭଗବାନ ବଞ୍ଚେଇ ଦେଲେ, ତ ବଞ୍ଚିଗଲି ସେଇଠି। ମୁଁ କହିଲି ନାଇଁ, ମୋତେ ଲୋନ୍ କରିବାର ନାହିଁ। ତାପରେ କ'ଣ ହେଲା ନା, କିଛି ଟାଇମ୍ ପରେ ମୁଁ ମୋ ଭାଇକୁ ଫୋନ୍ କଲି, ମାନେ ମୋ ଜିଜୁକୁ, ପିଣ୍ଟୁ ଭାଇକୁ ଫୋନ୍ କଲି।
ତ ତାଙ୍କୁ ଏମିତି ସବୁ କହିଲି କି ମୋତେ ଏମିତି ଜଣେ ଫୋନ୍ କରିକି କହୁଛି କି ଆପଣଙ୍କ ନାଁରେ FIR ଅଛି ଆଉ ତା'ର ବେଲ୍ ପାଇଁ ଏତିକି ସିକ୍ୟୁରିଟି ଡିପୋଜିଟ୍ ଦରକାର। ସିଏ ମୋତେ କହିଲେ, ତୁ ପାଗଳ, ଆଜିକାଲିକା ଏମିତି ଚାଲିଛି, ତୁ ଜାଣିନୁ ଡିଜିଟାଲ ଆରେଷ୍ଟ ଫ୍ରଡ଼୍ ମାନେ ଏମିତି କରୁଛନ୍ତି। ତ ସେ ପର୍ଯ୍ୟନ୍ତ ମୋତେ ପିଣ୍ଟୁ ଭାଇ କଥା ବିଶ୍ୱାସ ହେଉନଥିଲା। ମୁଁ ସେ ପୁଲିସ କଥା ସତ ଭାବୁଥିଲି। ମୁଁ କହିଲି, ନାଇଁ, ସତରେ ମୋ ନାଁରେ FIR ଥିବ, କାରଣ ମୋତେ କ୍ରେଡ଼ିଟ୍ କାର୍ଡ଼ରୁ ମୋତେ ଆଗରୁ ବହୁତ ସାରା ମେସେଜ୍ ଆସୁଥିଲା କି ମୁଁ କେବେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିନି, ବୋଧେ ଏମିତି ଫ୍ରଡ଼୍ ମେସେଜ୍ ଗୁଡ଼ା ଆସେ। ତ ସେଇଟା ଗୋଟେ ମୋ ମାଇଣ୍ଡରେ ରହିଯାଇଥିଲା। ତ ସେଥିପାଇଁ ମୁଁ ଭାବୁଥିଲି କି ହଁ, ହେଇଥିବ, RBI ସତରେ ବୋଧେ ମୋ ନାଁରେ FIR କରିଛି। ବଟ୍ ସେଇଟା କିଛି ବି ନୁହେଁ, ସେଇଟା ସବୁ ମିଛ ଥିଲା। ମାନେ ସେମାନେ ଏମିତି ମୋଠୁ ପଇସା ଲୁଟିବାକୁ ଚାହୁଁଥିଲେ। ତ ପିଣ୍ଟୁ ଭାଇ ମୋତେ ସେଇଟା କହିଲା। ଫିର୍ ବି ମାନେ କେତେ ଟାଇମ୍ ପରେ ସେଇଟା ମୋ ମାଇଣ୍ଡରେ, ମୁଁ ମାଇଣ୍ଡ ମେକଅପ୍ କଲି କି ହଁ, ଏମିତି ହେଇପାରେ, କାରଣ ଗୋଟେ ପୋଲିସ କେବେ ବି ଏମିତି 2 ଘଣ୍ଟା ତୁମ ସହିତ ଭିଡ଼ିଓ କଲ୍ରେ ରହିକି ତୁମକୁ କଣ୍ଟିନ୍ୟୁଅସଲି ପଇସା ମାଗିବନି, ତା ପାଖେ ଏତେ ଟାଇମ୍ ନଥାଏ। ଆଣ୍ଡ ସେ भी बहुत बढ़िया से, बेटा आप दे दो, आप ऐसे जल्दी बेल हो जाएगा, आप मेरे बेटी जैसी हो, ଏମିତି ଏମିତି ମୋତେ ବି ସେ କହୁଥିଲା। ତ ଏମିତି ଏମିତି ହେଇକି ତ ମୁଁ ଯେମିତି କହିଲି ପିଣ୍ଟୁ ଭାଇକୁ, ପିଣ୍ଟୁ ଭାଇ କହିଲା, ସିଧା ତା ଫୋନ୍ କାଟେନି, ତୁ ବ୍ଲକ୍ ଲିଷ୍ଟରେ ପକା ତାକୁ। ତାପରେ ମୁଁ କ'ଣ କଲି ନା, ତାପରେ ମୁଁ ଯେତେବେଳେ ପିଣ୍ଟୁ ଭାଇ ସହିତ କଥା ହେଉଥିଲି, ସେ ମୋତେ ବାର ବାର କଲ୍ କରି ଚାଲୁଥିଲା। ତାପରେ ହଁ, ମୁଁ ଉଠେଇଲି ତା କଲ୍। ମୁଁ କହିଲି, ମୋତେ ଟିକେ ଟାଇମ୍ ଦିଅ, ମୁଁ ଏବେ ପିଣ୍ଟୁ ଭାଇ ସହିତ କଥା ହେଇଛି, ମୋ ଭାଇ ସହିତ କଥା ହେଇଛି, ସେ ମୋତେ ପଇସା ପଠେଇବ। ମୁଁ ତାକୁ ଏମିତି କହିଦେଲି। ତାପରେ ସେ କହିଲା, बेटा, तुम्हारे लिए कितने देर से हम लोग वेट कर रहे हैं, कब होगा, ऐसे वैसे। ତ ମୁଁ କହିଲି, ତ ମୁଁ ବି ତ ଏମିତି ମୋ ହଜବେଣ୍ଡକୁ କଲ୍ କରୁଛି ନା, ତ ସିଏ ବି ଉଠେଇ ପାରୁନାହାନ୍ତି, ଏବେ ଆମେ କ'ଣ କରିପାରିବା? ତ ସେ କହୁଛି କି ଏବେ ସେ ପୋଲିସ ବାଲା କହୁଛି କି मेरे पास होता तो 25,000 मैं दे देता, पर अभी मेरे पास नहीं है। ତ ସିଏ ବି ମାନେ ଏତେ ମ୍ୟାନିପୁଲେଟ୍ ମୋତେ କରି ଚାଲିଛି। ତାପରେ ଏମିତି ହେଇକି ମୁଁ କହିଲି, ଆଚ୍ଛା ଠିକ୍ है, थोड़ा ଟାଇମ୍ दीजिए। ତାକୁ କହିକି ତା ଫୋନ୍ କାଟିଲି। କାଟି ସାରିଲା ପରେ 3-4 ମିନିଟ୍ ପରେ ଫିର୍ ସେ କଲ୍ କଲା। ମୁଁ ଆଉ ତା କଲ୍ ଉଠେଇଲିନି, ତାକୁ ସିଧା ବ୍ଲକ୍ ମାରିଲି। ବ୍ଲକ୍ ମାରିଲି, ସିଧା ୟୁଟ୍ୟୁବ୍ ଗଲି। ୟୁଟ୍ୟୁବ୍ରେ ସର୍ଚ୍ଚ କଲି ଡିଜିଟାଲ ଆରେଷ୍ଟ ଆଣ୍ଡ ଏତେ ସାରା ଭିଡ଼ିଓ ଦେଖିକି ମୋ ମୁଣ୍ଡ ଖରାପ। ଆଣ୍ଡ ମୁଁ ସେ ଭିଡ଼ିଓରେ ଯାହା ବି ମୋତେ ସେ କରେଇଲା ସେ ପୋଲିସ ବାଲା, ସେ ଭିଡ଼ିଓରେ ସବୁ ଥିଲା। ମାନେ ସେମାନେ ମୋତେ କହିଥିଲେ କି ଏଇଟା ରୁମ୍ରେ ଲକ୍ କର, ସବୁ କର୍ଟେନ୍ସ କ୍ଲୋଜ୍ କର, ତୁମର ଫୋନ୍ 360 ଆଙ୍ଗେଲରେ ସବୁ ଘୁମାଅ ପୁରା ଏମିତି। ତ ସେଇଟା ପୁରା ଥିଲା। ତାପରେ ମୁଁ ଯାଇକି ଭାବିଲି କି ହଁ, ଏଇଟା ସତରେ ଫ୍ରଡ଼୍ ଥିଲା, ମାନେ ମୋଠୁ ପଇସା ନେଇଯାଇଥାନ୍ତେ। Thank ଗଡ଼୍, ସେମିତି ମୋ ସହିତ କିଛି ହେଲାନି ଆଣ୍ଡ ମୁଁ ବଞ୍ଚିଗଲି। ଯଦି ଆପଣମାନଙ୍କ ସହିତ ହେଇନି, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ଏମିତି ଆଗକୁ, ମୁଁ କିଏ ଜାଣିଛି ଆଗକୁ କାହା ସହିତ କ'ଣ ହେଇପାରେ, ଆଗକୁ ଯଦି ହେବ, ତାହେଲେ ଏଇଟା ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ। ତ ସେଇଥିପାଇଁ ମୁଁ ଚାହୁଁଥିଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରେ, କାରଣ ମୋ ସହିତ ଯାହା ହେଲା, ମାନେ ବୋଧେ ସେ ଯାହା ସେ ଗୋଟେ ଦିନ ମୁଁ ପୁରା ଶକ୍ରେ ରହିଥିଲି। ମାନେ ମୁଁ ସେ ପର୍ଯ୍ୟନ୍ତ ମୁଁ ଆଡ଼ମିଟ୍ କରିପାରୁନଥିଲି କି ମୋ ସହିତ କ'ଣ ହେଇଗଲା, କାହିଁକି ହେଲା ଏମିତି। ମାନେ ସେ 2 ଘଣ୍ଟା ସେମାନେ ବହୁତ ଟର୍ଚର୍, ମେଣ୍ଟାଲି ଟର୍ଚର୍ କରିଛନ୍ତି। ଏମିତି ସେମିତି, ଏଇଟା ସେଇଟା, ଏତେ କଥା, କେତେବେଳେ ରୁଡ଼୍ ହେଇଯାଉଛନ୍ତି, କେତେବେଳେ ଭଲସେ କଥା ହେଉଛନ୍ତି। ତ ମୁଁ ସେତେବେଳେ ଗୋଟେ ଏମିତି ମୁମେଣ୍ଟ ଆସିଲା, ମୁଁ କାନ୍ଦି ବି ପକେଇଥିଲି, ମାନେ ପୁରା କାନ୍ଦ କାନ୍ଦ ହେଇଯାଇଥିଲି। ମାନେ ଏଇଥିପାଇଁ କି ଏସବୁ ମ୍ୟାଟର୍ରେ ଆମର ଫ୍ୟାମିଲି କି ମୁଁ, ଆମେ କେହି ବି ଇନଭଲ୍ଭ ନାହୁଁ ଏ ପୋଲିସ କେସ୍ ଆଣ୍ଡ ଅଲ୍। ତ ଏସବୁ ଭାବିକି ମୁଁ କାନ୍ଦ କାନ୍ଦ ହେଇଯାଇଥିଲି କି ଭାଇ, ମୋ ନାଁରେ FIR କିଏ? ତ ଏଇଟା ଏମିତି ଫ୍ରଡ଼୍ ଏମାନେ ଆଜିକାଲି ଚାଲିଛି। ମାନେ ଖାଲି କ୍ରେଡ଼ିଟ୍ କାର୍ଡ଼ ନାହିଁ, ଇଭେନ୍ ସବୁ ୱେରେ ସେମାନେ ଚାହୁଁଛନ୍ତି କେମିତି ଲୋକମାନଙ୍କଠୁ ପଇସା ଲୁଟିବା ପାଇଁ। ଇଭେନ୍ ଆଜିକାଲି ଅନଲାଇନ୍ ପାର୍ସଲ୍ ଯେଉଁ ଫ୍ଲିପକାର୍ଟ, ଆମାଜନ୍ ବଗେରାରେ ପାର୍ସଲ୍ ଗୁଡ଼ା ଆସୁଛି, ସେଥିରେ ବି ଆପଣମାନଙ୍କର ଫ୍ରଡ଼୍ ଚାଲିଛି। ତ ଏଇଆ କି ଆପଣମାନେ କେତେ ଦୂର ନିଜକୁ ବଞ୍ଚେଇ ପାରିବେ ଏସବୁରୁ, ଟିକେ ଭଲସେ ଭାବିକି, ସ୍ମାର୍ଟଲି ଭାବିକି ଆପଣମାନେ କାମ କରିବାକୁ ପଡ଼ିବ। ତ ଏସବୁରୁ ଦୂରେଇ ରହିବା ପାଇଁ ତ ଯେବେ ବି ଅନନୋନ୍ କଲ୍ ଆସୁଛି, ଆପଣମାନେ ବିଲକୁଲ ବି ଉଠାନ୍ତୁନି, ନା ତ ମୋ ଭଳିଆ ହାଲତ ହେବ। ଆଣ୍ଡ ମୋର ତ କେବଳ ଗୋଟେ ଦିନ ସେମାନେ ଏମିତି କରିଥିଲେ। ତାପର ଦିନ ବି ସେମାନେ ବହୁତ ଟ୍ରାଏ କରିଛନ୍ତି, 2 ଦିନ ସେମାନେ ବହୁତ ଟ୍ରାଏ କରିଛନ୍ତି ମୋତେ କଣ୍ଟାକ୍ଟ କରିବା ପାଇଁ, ମାନେ ଅଲଗା ଅଲଗା ନମ୍ବରରୁ। ବଟ୍ ଯେତେ ଥର କଲ୍ ଆସୁଥିଲା, ମୁଁ ଉଠାଉନଥିଲି ଆଣ୍ଡ ତାପରେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରୁଥିଲି। ତ ସେମାନେ ଏତେ ଜଲ୍ଦି ଛାଡ଼ୁ ବି ନାହାନ୍ତି ଯଦି ଧରୁଛନ୍ତି, because ସେମାନେ ଜାଣୁଛନ୍ତି 50-50 ଚାନ୍ସ ଅଛି ସେମାନଙ୍କ ପାଖରେ ପଇସା ଲୁଟିବା ପାଇଁ। ଯଦି ହେଲା ତ ଭଲ କଥା, ନହେଲେ ନାହିଁ। ତ ମୁଁ ୟୁଟ୍ୟୁବରେ ବି ଯାଇକି ଦେଖିଲି, ବହୁତ ଜଣଙ୍କର ପଇସା ସେମାନେ ଲୁଟିଛନ୍ତି, ମାନେ କାହାର କୋଟି କୋଟି, କାହାର ଲକ୍ଷ ଲକ୍ଷ ଟଙ୍କା ଏତେ ଲୁଟିଛନ୍ତି।
କେବେ ବି ସେଇଟା ମାନେ କାହାକୁ ମୁଁ ଏଇଟା ଏବେ ଭାବୁଛି, ମୁଁ 25,000 ଭାବିଦେଲେ କେମିତି ଲାଗୁଛି, ଆଉ ଯାହାର ଲକ୍ଷ ଲକ୍ଷ ଟଙ୍କା ଯାଉଥିବ ତାକୁ କେମିତି ଲାଗୁଥିବ? ତାକୁ ତ ରାତିରେ ନିଦ ବି ହେଉନଥିବ। ତ ଏଇଟା କହିବାକୁ ଚାହିଁବି, ଆପଣ ଟିକେ ପ୍ଲିଜ୍ ଏସବୁରୁ ଟିକେ ସତର୍କ ରୁହନ୍ତୁ, ଅନନୋନ୍ କଲ୍ସ ଉଠାନ୍ତୁନି। ଆପଣଙ୍କୁ ଯିଏ ବି ଆପଣଙ୍କ ପର୍ସନାଲ୍ ଡକ୍ୟୁମେଣ୍ଟସ୍ ମାଗୁଛନ୍ତି, ତ ଏମିତି ଦିଅନ୍ତୁନି, ଭଲସେ ଭେରିଫାଏ କରନ୍ତୁ କ'ଣ କାହିଁକି। ମୁଁ ତ ଏଇଟା କହିବି, ଆପଣ ଅନଲାଇନ୍ରେ କିଛି କାମ କରନ୍ତୁ, ଅନଲାଇନ୍ରେ କିଛି ଆପଣଙ୍କ ପର୍ସନାଲ୍ ଡକ୍ୟୁମେଣ୍ଟସ୍ ପଠାନ୍ତୁ ହିଁ ନାହିଁ। ଆପଣଙ୍କୁ ଯଦି କିଛି କରିବାର ଅଛି, ଫିଜିକାଲ୍ ଯାଆନ୍ତୁ। ବ୍ୟାଙ୍କର କାମ ଅଛି, ଫିଜିକାଲ୍ ଯାଆନ୍ତୁ, ବ୍ୟାଙ୍କ ସହିତ କଥା ହୁଅନ୍ତୁ, କ'ଣ ଡକ୍ୟୁମେଣ୍ଟସ୍ ଦରକାର ଅଛି ସେ ବ୍ୟାଙ୍କରେ ହିଁ ଦିଅନ୍ତୁ। କ'ଣ କାମ ଅଛି ଏମିତି ବ୍ୟାଙ୍କରେ କଥା ହେଇ ଘରକୁ ଆସନ୍ତୁ। ଆଉ ଅନଲାଇନ୍ ଆଜିକାଲି ଏମିତି ସବୁ ହେଇଗଲାଣି ନା, ମାନେ ଆପଣ ଜାଣି ହିଁ ପାରିବେନି କେତେବେଳେ ଆପଣଙ୍କ ସହିତ କ'ଣ ହେଇଯିବ। ତ ସିଏ ଯେତେବେଳେ ମୋତେ କହୁଥିଲା ଆପଣଙ୍କୁ ଆରେଷ୍ଟ କରିବା କଥା, ମୁଁ ନ କଲେ ଆପଣଙ୍କୁ ଆଉ କିଏ ଆସିକି ଆରେଷ୍ଟ କରିବ, ସେଇଟା ମୋ ମାଇଣ୍ଡରେ ପୁରା ରହିଯାଇଥିଲା। ଆଣ୍ଡ you ୱୋଣ୍ଟ ବିଲିଭ୍, ସେ ଗୋଟେ ଦିନ ମୁଁ ପୁରା ମାନେ ଯେମିତି ରୁହନ୍ତି ସଦମାରେ, ମୁଁ ପୁରା ସେମିତି ହିଁ ରହିଥିଲି। ମାନେ ନା ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, ମୋ ସହିତ ମାନେ ହେଇନଥିଲା, ମୁଁ ତ ମୋ ସେ ମୋଠୁ ତ ପଇସା ଯାଇନି, ଫିର୍ ବି ମୁଁ ଗୋଟେ ସଦମାରେ ରହିଗଲି, ସେମାନେ ମୋତେ ଏତେ ଟର୍ଚର୍ କରିଛନ୍ତି। ତ ଏଇଟା ଭାବିକି ମୁଁ ଗୋଟେ ରହିଲି, ଗୋଟେ ମାଇଣ୍ଡ, ଗୋଟେ ସେପଟ ମାଇଣ୍ଡରେ, ଖାଇବା ପିଇବା କିଛି ନାହିଁ, ସେମିତି ହିଁ ରହିଲି। ତାପରେ ଧୀରେ ଧୀରେ ମୁଁ ଷ୍ଟେବଲ୍ ହେଲି। ତ ତାପରେ ମୁଁ ଭାବିଲି ନାହିଁ, ଏଇଟା ମୋ ସହିତ ଯାହା ହେଲା ମୁଁ ମୋ ସବସ୍କ୍ରାଇବରମାନଙ୍କ ସହିତ ସେୟାର କରିବି, ତାକି ସେମାନଙ୍କ ସହିତ ନ ହଉ ଆଗକୁ। ସେମାନେ ଯଦି କିଛି ଏମିତି ହେଉଛି, ତାହେଲେ ଏଇ ଭିଡ଼ିଓ ଦେଖିକି ସେମାନେ ସତର୍କ ରହିଯିବେ। ୟୁଟ୍ୟୁବରେ ତ ବହୁତ ସାରା, ଆପଣ ଖାଲି ଡିଜିଟାଲ ଆରେଷ୍ଟ ମାରିଦେବେ, ବହୁତ ସାରା ଭିଡ଼ିଓଜ୍ ଆସୁଛି। ତ ମୁଁ ସେଇଟା ମାନେ ଆପଣମାନଙ୍କୁ କନଭେ କରିବା ପାଇଁ ଚାହୁଁଥିଲି ଏଇ ଭିଡ଼ିଓ ଦ୍ୱାରା। ତ ସେଇଟା ତ ମୋତେ ଆଉ ଗୋଟେ କଥା, ବହୁତ ସାରା DM ଆସିଥିଲା କି ମୁଁ ମୋ ହେୟାର୍ ପାଇଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ମୁଁ ଗୋଟେ ପ୍ରଡ଼କ୍ଟ କେବେ ବି ୟୁଜ୍ କରେନି, ଲାଇକ୍ 2-3 ମନ୍ଥସ୍ ପରେ ମୁଁ ମୋ ପ୍ରଡ଼କ୍ଟ ଚେଞ୍ଜ କରିଦିଏ। ଆଣ୍ଡ ରାଇଟ୍ ନାଉ ମୁଁ ଏଇଟା ୟୁଜ୍ କରୁଛି, ବେର୍ ଆନାଟମି, ଆପଣମାନେ ଦେଖିପାରୁଥିବେ। ତ ବେର୍ ଆନାଟମି ଆର ବହୁତ ସାରା ମାନେ ଇଏ ଅଛି, ମାନେ ବେର୍ ଆନାଟମିରେ ମୁଁ ଏଇଟା ୟୁଜ୍ କରୁଛି କଲର୍ ପ୍ରୋଟେକ୍ସନ୍ ସାମ୍ପୁ। ଆର ଆପଣ ପାଇପାରିବେ ଆଣ୍ଟି ହେୟାର୍ ଫଲ୍ ପାଇପାରିବେ ଆପଣଙ୍କର କେତେ ବହୁତ ସାରା ଅଛି, ଆପଣ ମଲ୍ଟିପଲ୍ ବ୍ରାଣ୍ଡସ୍ ଇଏ ଅଛି, ଆପଣ ଯାଇକି ଦେଖିପାରିବେ। ଆପଣ ଇଜିଲି ପରଚେସ୍ କରିପାରିବେ ଆମାଜନ୍ ୟା ଫ୍ଲିପକାର୍ଟରେ ୟାକୁ। ଆର ପ୍ରାଇସ୍ ଅଛି 535, 535। ଭଲସେ ଏଇଟା ହେଲା ସାମ୍ପୁ ତାର, because ମୋର କଲର୍ଡ଼ ହେୟାର୍, ତ ସେଥିପାଇଁ ମୁଁ କଲର୍ ପ୍ରୋଟେକ୍ସନ୍ ବାଲାର ସାମ୍ପୁ ୟୁଜ୍ କରେ। ଦେନ୍ ୟୁଜ୍ କରେ ଗୋଟେ ହେୟାର୍ ମାସ୍କ, ତାର ହିଁ ବେର୍ ଆନାଟମିର ହେୟାର୍ ମାସ୍କ ଦେଖିଦିଅନ୍ତୁ। ତ ଆର ହେୟାର୍ ମାସ୍କ ଏଇଟା ବହୁତ ହି ୟୁଜଫୁଲ୍, ମାନେ ମୁଁ କହିବି, ମାନେ ମୋତେ ବହୁତ କାମ ଦେଲା ଏଇଟା ଆଣ୍ଡ ମୋର ହେୟାର୍ ଫଲ୍ ବହୁତ ରୋକିଛି। ଏଇଟା ବି ଆର ପ୍ରାଇସ୍ ଅଛି 745, ଆର ପ୍ରାଇସ୍ ହେଲା 745। ତ ଏଇ ଦୁଇଟା ମୁଁ ୟୁଜ୍ କରୁଛି। ଏଇଟା ହେୟାର୍ ମାସ୍କ ଆଣ୍ଡ ଏଇଟା ହେୟାର୍ ମାସ୍କ ମାନେ କଣ୍ଡିସନର୍ ପରିକା ଆପଣଙ୍କର କାମ ଦେବ। ଏଇଟା ସାମ୍ପୁ। ତ ଏଇ ଦୁଇଟା ବହୁତ ହି ଭଲ, ମାନେ ମୁଁ ଏବେ ୟୁଜ୍ କରୁଛି, ମୋତେ ଲାଗୁଛି କି ମୁଁ ଏଇଟା ପୁରା ଆଗକୁ ଟିକେ ବେଶୀ ଟାଇମ୍ ପାଇଁ ୟୁଜ୍ କରିବି, because ସତରେ ଏଇଟା ମାନେ କାମ ଦେଉଛି। ମାନେ ହେୟାର୍ ଫଲ୍ ମୋର ଯେତେ ହେଉଥିଲା, ସେଇଟା ଟିକେ ରିଡ୍ୟୁସ୍ ହେଇଛି ଏଇ ସାମ୍ପୁ ଆଣ୍ଡ ହେୟାର୍ ମାସ୍କରେ। ତ ଏଇଟା ଆପଣ, ମୁଁ ଜାଣିନି ଆପଣମାନଙ୍କର କେମିତି କ'ଣ ହେୟାର୍ ଥିବ କି କ'ଣ, ତ ଏଇଟା କି ଆପଣମାନେ ମୋତେ DM କରିଥିଲେ, ତ ସେଥିପାଇଁ ମୁଁ ଏଇଟା କହିଦେଲି। ଆପଣ ଥରେ ୟୁଜ୍ କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କ ହେୟାର୍ ଫଲ୍ ଟିକେ କମୁଛି, ତାହେଲେ ବଢ଼ିଆ, ଆପଣମାନେ ପରଚେସ୍ କରନ୍ତୁ, ୟୁଜ୍ କରନ୍ତୁ ସେଇଟା। ତ ଆଜିର ଭିଡ଼ିଓ ଏତିକି, ମୁଁ ମୋ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଆସିଥିଲି ଆପଣମାନଙ୍କ ପାଖକୁ। ଆଣ୍ଡ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଏକ୍ସାଇଟିଂ ବାଲା ବ୍ଲଗ୍ରେ। ତ ଟିଲ୍ ଦେନ୍ ଭଲସେ ରୁହନ୍ତୁ, ଏମିତିକା ଫ୍ରଡ଼ର ଶିକାର ନ ହୁଅନ୍ତୁ। ଯଦି ବି ହେଉଛନ୍ତି, ଟିକେ ସ୍ମାର୍ଟଲି ଭାବିକି ହ୍ୟାଣ୍ଡେଲ୍ କରନ୍ତୁ। ତ till that, take care, bye bye.